ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶୀ, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏସ୍ ଏସ୍ ମଲ୍ଲିକରେ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଚାଲୁ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇରମ ବିଷୟରେ, ଯାହାକୁ ଦ୍ୱିତୀୟ ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଇରମ ବିଷୟରେ କିଛିଟା ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ 1946 ମସିହା ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା। ହଁ ଫ୍ରେଣ୍ଡସ୍, 1946 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଇରମର ଗୁଳିକାଣ୍ଡ ହେଇଥିଲା। ସେଇ ଗୁଳିକାଣ୍ଡରେ 29 ଜଣ ଶହୀଦ ହେଇଥିଲେ। 29 ଜଣ ଭିତରୁ ଜଣେ ମହିଳା ଥିଲା, ତାଙ୍କ ନାମ ହେଲା ପରୀ ବେୱା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଇରମରେ ଉଠାଯାଇଥିବା କିଛି ଭିଜୁଆଲ୍ ଉପରେ ଆମେ ନଜର ପକାଇବା।